ଶୀତଳଷଷ୍ଠୀ ପାଇଁ ଚଳଚଞ୍ଚଳ ଡୁଙ୍ଗୁରିପାଲି ସହର। ଆଜି କପିଳେଶ ବାବା ମନ୍ଦିରରେ ପାର୍ବତୀଙ୍କ ମାତାପିତା, ପରିବାରଜନ ଓ ଭକ୍ତଗଣ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା ପରେ ସୁସଜ୍ଜିତ ପାଲିଙ୍କିରେ ବଜାଗଜା ଘର ଦେଇ ଶିବାନନ୍ଦପଡ଼ାସ୍ଥିତ ମାତାଙ୍କ ଘରକୁ ପହଞ୍ଚିଥିଲେ। ଏଥିରେ ଭକ୍ତଙ୍କ ବହୁ ସମାଗମ ହୋଇଥିଲେ। ଏଥିରେ ପାର୍ବତୀଙ୍କ ମାତା ପିତା ଭାବେ ଶିବାନନ୍ଦପଡ଼ାର ଜ୍ୟୋତିପ୍ରକାଶ ମିଶ୍ର, ତାଙ୍କ ସହ ଧର୍ମିଣୀ ବନ୍ଦନା ମିଶ୍ର ସୌଭାଗ୍ୟ ଅର୍ଜନ କରିଛନ୍ତି। କନ୍ୟା ବିବାହ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଜୋରସୋରରେ ଚଲାଇଛନ୍ତି କନ୍ୟା ଘର ଲୋକେ। ଅନ୍ୟପଟେ ସନ୍ଧ୍ୟାରେ ବାବା କପିଳେଶ ମନ୍ଦିରଠାରେ ପତରପେଣ୍ଡି ଅନୁଷ୍ଠିତ ହେବ।
ଆଜି ଆମର ଶୀତଳ ଷଷ୍ଠୀ ଆରମ୍ଭ ହେଇଗଲାନ। ଆଉ ଆଜି ଆମେ ମାଆକେ ନେଇକିନା ଯାଇଛୁ, ପାର୍ବତୀ ମାଆକେ। ଆମେ ଦୁଇ ଜଣ ତାର୍ମାନେ ଏତେ ସୌଭାଗ୍ୟ ଆମର ଯେ ଆମେ ଭଗବାନକେ, ପାର୍ବତୀ ମାଆକେ ଆମ ଘରକେ ନେଇକିନା ଯାଉଛୁଁ। ଆଉ ଆମେ ବହୁତ ଖୁସି ଅଛୁଁ ସଭେ। ଆଉ ପାର୍ବତୀ ମାଙ୍କର ସେଟା ଆରମ୍ଭ ହେଇଯିବା, ଆଜି ପତରପେଣ୍ଡି ଅଛେ, ସନ୍ଧ୍ୟାରେ ଆରମ୍ଭ ହେଇଯିବା ପୂଜା ଏଥର। ତାପରେ ବାହାଘର ଅଛେ। ହଁ, ସହସ୍ର ଭକ୍ତ ଆସିଛନ୍। ହଁ, ବହୁତ ସୌଭାଗ୍ୟ ପାଇଛୁ, ଆନନ୍ଦ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ, ଖୁସି ଅଛୁ ସମସ୍ତେ।
ପାର୍ବତୀ ମାଆଙ୍କୁ ମାତା ପିତା ହିସାବରେ ଆମେ ପାଇକିରି ଆମେ ବହୁତ ଧନ୍ୟ ମନେ କରୁଛୁ। ବହୁତ ଧୁମଧାମରେ ଏ ବର୍ଷ ଚାଲିବ। ବହୁତ ସଂଖ୍ୟାରେ ଲୋକ ଆସିକିରି ମାଆଙ୍କୁ ନେବାର୍ ଲାଗି ଆଇଛୁ ମନ୍ଦିରକୁ ଏଇଟା।
ଆଜି ଆମର ପ୍ରଥମ ଦିନରେ ମାଆଙ୍କୁ ବରଣ କରି ନଉଛୁଁ। ବହୁତ ଆନନ୍ଦ ଲାଗୁଛେ, ବହୁତ ଗଜି ଗଜି ଆଉ ଏଇଟା ଆଜି ସେନ୍କେ ପହଞ୍ଚେ ମା ଘରକେ ପାର୍ବତୀ ମାତା। ତାପରେ ସେନ ଆମର ଚଣ୍ଡୀପାଠ ହେବା, ଭୋଜନ ପ୍ରସାଦ ହେବା, ଆଉ ସନ୍ଧ୍ୟାକେ ଫେରି ଏମାନେ ପତର ପେଣ୍ଡି କରବାର୍ ଲାଗି ଫେରି ଯିବେ। ଏଠିକି ଏତ୍କି ଆମର କାର୍ଯ୍ୟକ୍ରମ ଆଜିର।